ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 6C। 1 number ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଏ, 0.36ର ବର୍ଗମୂଳଟି ଡ୍ୟାସ୍। ତାହେଲେ ଚାରୋଟି ଅପସନ୍ ରହିଛି, ସେଇ ଚାରୋଟି ଅପସନ୍ ଭିତରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ତାହେଲେ ଏହି ସଂଖ୍ୟାର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିଛି, ତେଣୁ ଏହାର ବର୍ଗମୂଳର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇର ଅଧା ଅର୍ଥାତ୍ ଗୋଟିଏ ଅଙ୍କ ରହିବ। ତାହେଲେ ଉତ୍ତର ଏଟା ହେଇପାରେ କିମ୍ବା ଏଇଟା ହେଇପାରେ। ଏଇ ଦୁଇଟି କେବେ ବି ଉତ୍ତର ହେବ ନାହିଁ, କାରଣ ଏମାନଙ୍କର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଏକରୁ ଅଧିକ ଅଙ୍କ ରହିଛି। ତେଣୁ ଏଇ ଦୁଇଟି ଉତ୍ତର ହେବ ନାହିଁ। ତାହେଲେ ଏଇ ଦୁଇଟି ମଧ୍ୟରୁ କେଉଁଟି ଉତ୍ତର ହେବ ଆମେ ଦେଖିବା। 6.0 ଯାହା 6 ସେୟା। ତାହେଲେ 6 36ର ବର୍ଗମୂଳ, କିନ୍ତୁ ଏଠି ରହିଛି 0.36, ତେଣୁ ଉତ୍ତର ଏଇଟା ହେବ ବୋଲି ଆମେ ଜାଣିପାରୁଛେ। ତା ଛଡ଼ା ଆମେ କେମିତି ଜାଣିପାରିବା ସହଜରେ? 0.36ର square root is equal to square root of 36 ବିଭକ୍ତ 100। ଦଶମିକ ଉଠେଇଦେଲେ ହେଇଯିବ 36 ବିଭକ୍ତ 1 ଲେଖିବା। ଦଶମିକ ପରେ ଦୁଇଟି ଅଙ୍କ ରହିଛି, ତେଣୁ ଦୁଇଟି ଶୂନ ଦେବା। ତାହେଲେ ୟା ମାନେ କ'ଣ? 36ର ବି ସ୍କୋୟାର ରୁଟ୍ ବିଭକ୍ତ 100ର ମଧ୍ୟ ସ୍କୋୟାର ରୁଟ୍। 36ର ସ୍କୋୟାର ରୁଟ୍ ହେଉଛି 6, 100ର ସ୍କୋୟାର ରୁଟ୍ ହେଉଛି 10। ତେଣୁ ଆସିବ ଏଟା 6 ବିଭକ୍ତ 10 ଯାହା 0.6 ସେଇଆ। ତେଣୁ ଆମର ଉତ୍ତର ହେବ 0.6। ତାହେଲେ 0.36ର ବର୍ଗମୂଳଟି 0.6 ହେଇପାରିବ ଆଉ ମାଇନସ୍ 0.6 ମଧ୍ୟ ହେଇପାରିବ, କିନ୍ତୁ ଏଠି ମାଇନସ୍ 0.6 ଦେଇନାହିଁ, ତେଣୁ ଆମର ଉତ୍ତର 0.6। ବି, 1.21ର ବର୍ଗମୂଳଟି ଡ୍ୟାସ୍। ଏହି ସଂଖ୍ୟାଟିର ଦଶମିକ ପରେ ଦୁଇଟି ଅଙ୍କ ରହିଛି, ତେଣୁ ଏହାର ବର୍ଗମୂଳ ଯେଉଁ ସଂଖ୍ୟା ଆସିବ ତାର ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତେଣୁ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି ସେଥିରୁ କୋଉଟା ହେବ? ଏଇଟା ହେବ ବୋଲି ଆମେ ଜାଣିପାରୁଛେ, ତେଣୁ ଏଇଟା ହେବ ଉତ୍ତର, କାରଣ ଏଇ ଗୋଟିଏ ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ଏମାନଙ୍କର ସବୁ ଏକରୁ ଅଧିକ ଅଙ୍କ ରହିଛି। ତେଣୁ ଆମର ଉତ୍ତର ହେବ 1.1। ଆମେ ଜାଣିବା କେମିତି? ଯଦି ଆମେ ଲେଖିକି କରିବା ତାହେଲେ କେମିତି କରିପାରିବା? ରଫରେ 1.21ର ବର୍ଗମୂଳ ବାହାରିବ। ତେଣୁ ସ୍କୋୟାର ରୁଟ୍ ଅଫ୍ 1.21 ସମାନ ସ୍କୋୟାର ରୁଟ୍ ଅଫ୍ 121 ବିଭକ୍ତ 100। ତାହେଲେ 121ର ବର୍ଗମୂଳ ହେଉଛି 11। ଆମେ ଜାଣିବା କେମିତି? 121କୁ ତାର ମୌଳିକ ଗୁଣନୀୟକମାନଙ୍କ ସାହାଯ୍ୟରେ ଭାଗ କରିବା। ଏଇଟା 11 ଦ୍ୱାରା ବିଭାଜ୍ୟ। 11 କେ 11, 1 ବଳିଲା, 1 ରହିଲା, 11 ହେଲା, 11 କେ 11। ତେଣୁ 11ରେ 11 ଗୁଣିଲେ 121। ତେଣୁ 121ର ବର୍ଗମୂଳ ହେଉଛି 11 ବିଭକ୍ତ 100ର ବର୍ଗମୂଳ ହେଉଛି 10। ତାହେଲେ ଇଏ ହେଇଯିବ 1.1। ଲବ ଲେଖିଦେବା, ଗୋଟେ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ତେଣୁ ଏଇଟା ହେବ ଉତ୍ତର। ସି, 1.7 ବିଭକ୍ତ 9ର ବର୍ଗମୂଳଟି ଡ୍ୟାସ୍। ଆଚ୍ଛା, ଏଇ 1.7 ବିଭକ୍ତ 9କୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପରେ ଲେଖିବା ତାହେଲେ କେତେ ହେବ? 9 କେ 9, 9ରେ 7 ମିଶିବ, 9ରେ 7 ମିଶିଲେ 16, ତାହେଲେ ଇଏ ହେଇଯିବ 16 ବିଭକ୍ତ 9। ତାହେଲେ 1.7 ବିଭକ୍ତ 9 ଯାହା, 16 ବିଭକ୍ତ 9 ସେଇଆ। ସ୍କୋୟାର ରୁଟ୍ ଅଫ୍ 1.7 ବିଭକ୍ତ 9 କହିବା ଯାହା, ସ୍କୋୟାର ରୁଟ୍ ଅଫ୍ 16 ବିଭକ୍ତ 9 କହିବା ସେଇଆ। 16ର ବର୍ଗମୂଳ 4, 9ର ବର୍ଗମୂଳ 3। ଗୋଟେ ସଂଖ୍ୟାର ବର୍ଗମୂଳ ଉଭୟ ପ୍ଲସ୍ ଓ ମାଇନସ୍ ହେଇପାରିବ, କିନ୍ତୁ ଏଠି କୋଉଠାରେ ମାଇନସ୍ ଆନ୍ସର ଦେଇନାହିଁ, ତେଣୁ ଆମେ କେବଳ ଲେଖିଲେ 4/3, ନହେଲେ ହେବା କଥା ପ୍ଲସ୍ ଅର୍ ମାଇନସ୍ 4/3। ଆଚ୍ଛା, କାହିଁକି? କାରଣ 4/3ର ସ୍କୋୟାର 16/9 ହେବ, ମାଇନସ୍ 4/3ର ସ୍କୋୟାର ମଧ୍ୟ 16/9 ହେଇପାରିବ। ତେଣୁ 16/9ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 4/3 ହେଇପାରିବ, କିନ୍ତୁ ଆମର ଅପସନରେ ମାଇନସ୍ ନାହିଁ, ତେଣୁ ଆମେ ପ୍ଲସ୍ରେ କରୁଛେ। ତେଣୁ ଇଏ ହେଲା 4/3, କିନ୍ତୁ ଉତ୍ତରରେ 4/3 ଦେଇନାହିଁ। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା, ଆକୁ ମିଶ୍ର ରୂପ ଦେବା। 3 କେ 3, 4ରୁ 3 ଗଲେ 1, ତାହେଲେ 1 ବଳିଲା, ତାହେଲେ 1.1 ବିଭକ୍ତ 3। ତାହେଲେ ଆମର ଉତ୍ତର ହେଉଛି 1.1 ବିଭକ୍ତ 3। ଏଇଟା ହେବ ଆମର ଉତ୍ତର। ଡି ଦେଇଛି 0.0009ର ବର୍ଗମୂଳଟି ଡ୍ୟାସ୍। ତାହେଲେ ଏହି ସଂଖ୍ୟାର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅଙ୍କ ରହିଛି, ତେଣୁ ଏହାର ବର୍ଗମୂଳର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଚାରିର ଅଧା 2, ତାହେଲେ ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। ତାହେଲେ ଏଇ ଯେଉଁ ଚାରୋଟି ଉତ୍ତର ଦେଇଛି, କେଉଁ ସଂଖ୍ୟାର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିଛି? କେବଳ ଏଇଟିର। ତେଣୁ ଉତ୍ତର ହେବ ଆମର 0.03। ଆମେ ହିସାବ କରିବା କିଛି ଦରକାର ନାହିଁ। ଯଦି ଆମେ ହିସାବ କରିବା କେମିତି କରିବା? ଡି, 0.0009 ର ବର୍ଗମୂଳ ତାହେଲେ କେତେ ହେବ? ସ୍କୋୟାର ରୁଟ୍ ଅଫ୍, ଏଟା ଦଶମିକ ଉଠେଇଦେଲେ ଇଏ ହେଇଯିବ 9 ବିଭକ୍ତ 1 ଲେଖିବା। ଦଶମିକର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅଙ୍କ, ତେଣୁ ଏଠି ଚାରୋଟି ଶୂନ ଦେବା। ତାହେଲେ ଇଏ ଯାହା ଇଏ ସେଇଆ। 9ର ବର୍ଗମୂଳ ହେଉଛି 3 ବିଭକ୍ତ ଏ 10,000ର ବର୍ଗମୂଳ ହେଉଛି 100। ଚାରୋଟି ଶୂନ ରହିଛି, ତାର ଅଧା ସଂଖ୍ୟାକୁ ଶୂନ ହେଇଯିବ ତାର ବର୍ଗମୂଳରେ। ତେଣୁ ବର୍ତ୍ତମାନ ଆମେ ଲବ ଲେଖିଦେବା। ଦୁଇଟି ଶୂନ ରହିଛି, ତେଣୁ ଏ ଲବର ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ବସିବ। ଗୋଟେ ଅଙ୍କ ଛାଡ଼ିବା, ଦୁଇଟି ଅଙ୍କ ଛାଡ଼ିଲେ ଦଶମିକ ଚିହ୍ନ ବସିଲେ, ଆଉ କିଛି ନାହିଁ ଅଙ୍କ, ଏଇଟା ହେଇଗଲା ଶୂନ, 0.03। ବର୍ତ୍ତମାନ ଇ 6.1 ବିଭକ୍ତ 4ର ବର୍ଗମୂଳଟି ଡ୍ୟାସ୍। ଆଚ୍ଛା, ଆକୁ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ରୂପରେ ଲେଖିବା କେତେ ହେବ? 424, 24ରେ ଲବ ମିଶିବ, 24 ଏକ 25, ଏଇଟା ହେଇଯିବ 25 ବିଭକ୍ତ 4। ତାହେଲେ 25 ବିଭକ୍ତ 4ର ବର୍ଗମୂଳଟି କେତେ? ତାହେଲେ 6.1 ବିଭକ୍ତ 4ର ବର୍ଗମୂଳ ଯାହା, 25 ବିଭକ୍ତ 4ର ବର୍ଗମୂଳ କହିବା ସେଇଆ। ତାହେଲେ 25ର ବର୍ଗମୂଳ ହେଉଛି 5, 4ର ବର୍ଗମୂଳ ହେଉଛି 2। ତାହେଲେ ହେଲା 5 ବିଭକ୍ତ 2। କିନ୍ତୁ କେଉଁଠାରେ ବି 5 ବିଭକ୍ତ 2 ଲେଖି ନାହିଁ, ସବୁ ମିଶ୍ର ରୂପରେ ରହିଛି। ତେଣୁ ଆକୁ ମିଶ୍ର ରୂପ ଦେଇଦେବା। 5କୁ 2 ଦ୍ୱାରା ଭାଗ କଲେ 2 ଭାଗ ପଡ଼ିବ, କାରଣ 2 ଦୁଣେ 4, 2 ତିରି 6 ହେଇଯାଉଛି। ତେଣୁ 3 ଭାଗ ପଡ଼ିବ ନାହିଁ, 2 ପଡ଼ିଲା। ତାହେଲେ 2 ଦୁଣେ 4, 5ରୁ 4 ଗଲେ 1, ତାହେଲେ 1 ବଳିଲା, ମାନେ 1 ବିଭକ୍ତ 2। ତାହେଲେ ଇଏ ହେଇଗଲା 2.1 ବିଭକ୍ତ 2। ତାହେଲେ ଇର ଉତ୍ତର ହେଉଛି 2.1 ବିଭକ୍ତ 2। ବର୍ତ୍ତମାନ 2 ନମ୍ବର, ବର୍ଗମୂଳ ନିର୍ଣ୍ଣୟ କର। ଏଇ ଯେତୋଟି ସଂଖ୍ୟା ଦେଇଛି, ପ୍ରତିଟି ସଂଖ୍ୟାରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। କେମିତି ବର୍ଗମୂଳ ନିର୍ଣ୍ଣୟ କରିବା ସେମିତି କିଛି କହିନାହିଁ। ତେଣୁ ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବି ବର୍ଗ ନିର୍ଣ୍ଣୟ କରିପାରିବା, ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରିବା। 289ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ 289 ଲେଖିଦେବା, ତାପରେ ଏମିତି ଚିହ୍ନ ଦେଇଦେବା। ଦକ୍ଷିଣ ପାର୍ଶ୍ୱରୁ ଦୁଇ ଦୁଇଟି ଅଙ୍କ ଉପରେ ଆମେ ଗାର ପକାଇ ଆସିବା। ଏଇ ଦୁଇଟି ଅଙ୍କ ଉପରେ ଗାର ପକାଇଲେ ତାର ବାମ ପାର୍ଶ୍ୱରେ କେବଳ ଗୋଟିଏ ଅଙ୍କ ରହିଛି, ସେ ଗୋଟିଏ ଅଙ୍କ ଉପରେ ଗାର ପକାଇବା, କିମ୍ବା ଏ ଦୁଇର ବାମ ପାର୍ଶ୍ୱରେ ଗୋଟେ ଶୂନ ଲେଖିକି ଆମେ ଗାର ପକାଇବା। କିଛି ଶୂନ ଲେଖିବା ଆବଶ୍ୟକତା ନାହିଁ, ଆମେ ସେମିତି କରିପାରିବା। ଆଚ୍ଛା, ଏଠି ଭାଜକ ଓ ଭାଗଫଳ କେତେ ଲେଖାଯିବ? ଆମେ ଜାଣିଛେ 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4। ତାହେଲେ 2 ଏଠି 2, ଏଠି ଯଦି 2 ଲେଖିବା ସେ 4 ହେଇଯିବ, ୟାଠୁ ଅଧିକ ହେବ। ଆମେ ଏଠି ଯାହା ଲେଖିବା ଏଠି ସେଇଆ ଲେଖିବା। ତାହେଲେ ଏଠି ଆମେ 1 ଲେଖିବା, ଏଠି ମଧ୍ୟ 1 ଲେଖିବା, 1 କେ 1। 2 ଲେଖିପାରିବା ନାହିଁ, କାହିଁକି? କାରଣ ଏଠି 2 ଲେଖିଲେ ଏଠି ବି 2 ଲେଖିବା, 2 ଦୁଣେ 4 ହେଇଯିବ, ଯାହାଫଳରେ ତାହା 2 ଠାରୁ ବଡ଼ ହେଇଯିବ। ତାହେଲେ 1 କେ 1, 2 1 ଗଲେ 1। ବର୍ତ୍ତମାନ ଏ ଗାର ତଳେ ଯେଉଁ ସଂଖ୍ୟା ଲେଖାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇବା, ଆକୁ ବଢ଼େଇବା, ଆକୁ ମଧ୍ୟ ବଢ଼େଇବା। ଏଇ ଯେଉଁ ଅଙ୍କଟି ଏଇ ଅଙ୍କ ସହିତ ଯୋଗ ହେବ। 1 1 ହେଇଗଲା 2। ବର୍ତ୍ତମାନ ଆଉ ଆମର ଓହ୍ଲେଇବାକୁ ନାହିଁ, ଏହା ପରେ ଆଉ ଓହ୍ଲେଇବାକୁ ନାହିଁ, ଆମେ ସବୁ ଓହ୍ଲେଇ ସାରିଛେ। ତେଣୁ ଆମେ ଏମିତି ଗୋଟିଏ ଅଙ୍କ ଭାବିବା ଯେମିତିକି ତାର ବର୍ଗର ଏକକ ଘର ଅଙ୍କ 9 ହେଉଥିବ। ତାହେଲେ 1ର ସ୍କୋୟାର 1, ଏକ ଘର ଅଙ୍କ 1 ପଡ଼ିବ, 2ର ସ୍କୋୟାର 4, ଏକ ଘର ଅଙ୍କ 4 ପଡ଼ିବ, 3ର ସ୍କୋୟାର 9, ତେଣୁ ଏକ ଘର ଅଙ୍କ 9 ପଡ଼ୁଛି। ତେଣୁ ଏଠି 3 ହେଇପାରେ। ଆଉ କେଉଁ ଅଙ୍କକୁ ଦୁଇଥର ଗୁଣିଲେ ଏକ ଘର ଅଙ୍କ 9 ପଡ଼ିବ? ଯଦି 3ର ସ୍କୋୟାର ହେଉଛି 9, ତାହେଲେ 10ରୁ 3 ଆମେ ବିୟୋଗ କରିଦେବା, ହେବ 7। ତାହେଲେ 7ର ସ୍କୋୟାର ହେଉଛି ମଧ୍ୟ ଯେତିକି, ତାର ଏକ ଘର ଅଙ୍କ ନିଶ୍ଚିତ ଭାବରେ 9 ପଡ଼ିବ। ତାହେଲେ ଏଠି 3 ହେଇପାରେ କିମ୍ବା 7 ହେଇପାରେ। ଯଦି ଏଠି 3 ଲେଖିବା ତାହେଲେ ଏଠି ବି 3 ଲେଖିବାକୁ ପଡ଼ିବ। ଏ 2 3 6, ତାହେଲେ 18ରୁ ବହୁତ ସାନ ହେଉଛି, ତେଣୁ ଏଠି 3 ହେବନି, 7 ହେବ। ତାହେଲେ ଏଠି 7 ଲେଖିବା, ଏଠି ମଧ୍ୟ 7 ଲେଖିବା। ଲେଖିଲେ କ'ଣ ହେବ? ଏଇ 7କୁ ଆମେ ଏଇ 27 ସହିତ ଗୁଣନ କରିବା। 7 ସତା 49, 9 ରଖି ନେବା 4, 7 ଦୁଣେ 14, 14 4 18। ତାହେଲେ 189ରୁ 189 ବିୟୋଗ କଲେ 0। ତାହେଲେ ଲେଖିବା ଅତଏବ 289ର ବର୍ଗମୂଳ is equal to plus or minus square root of 289 ସମାନ ପ୍ଲସ୍ ଅର୍ ମାଇନସ୍ 17। କାରଣ ପ୍ଲସ୍ 17କୁ ଦୁଇଥର ଗୁଣିଲେ 289 ହେବ, ମାଇନସ୍ 17କୁ ମଧ୍ୟ ଦୁଇଥର ଗୁଣନ କଲେ 289 ହେବ। ତେଣୁ 289ର ବର୍ଗମୂଳ ହେଉଛି ପ୍ଲସ୍ ଅର୍ ମାଇନସ୍ 17। ତାପରେ ଦେଇଛି 361। ଯେତେ ଅଧିକ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିବା, ଆମେ ତାକୁ ସେତେ ଭଲ ଭାବରେ ବୁଝିପାରିବା। ବର୍ତ୍ତମାନ 361 ଲେଖିଦେଲେ, ଏ ଚିହ୍ନଟି ଦେଇଦେଲେ ଡାହାଣ ପଟୁ ଦୁଇ ଦୁଇଟି ଅଙ୍କ ପରେ ଗାର ପଡ଼ିବ। ଗାର ପକେଇଦେଲେ ଆଉ ଗୋଟିଏ ଅଙ୍କ ପଡ଼ିବ, ତାରି ଉପରେ ଗାର ପକେଇବା। ଆମର ଯେତିକିଟି ଗାର ପଡ଼ିବ, ଆମର ବର୍ଗମୂଳ ସେତିକି ଅଙ୍କ ବିଶିଷ୍ଟ ନିଶ୍ଚିତ ଭାବରେ ହେବ। ଆଚ୍ଛା, 1ର ସ୍କୋୟାର 1, ଏଠୁ ସାନ ହେଲା। 2ର ସ୍କୋୟାର 4, ୟାଠୁ ବଡ଼ ହେଇଗଲା। ତେଣୁ ଏଠି 2, ଏଠି 2 ଲେଖାଯାଇପାରିବ ନାହିଁ। ତାହେଲେ କେତେ ଲେଖାଯିବ? 1 ଲେଖାଯିବ। 1 କେ 1, ଏଠି 1, ଏଠି ମଧ୍ୟ 1, 1 କେ 1। 3ରୁ 1 ଗଲେ 2, ଓହ୍ଲେଇଲା 61। ଆକୁ ବଢ଼େଇବା, ଆକୁ ମଧ୍ୟ ବଢ଼େଇବା। ଏଇ 1କୁ ୟା ସହିତ ଯୋଗ କରାଯିବ। ତାହେଲେ 1ରେ 1 ଯୋଗ କଲେ 2। ବର୍ତ୍ତମାନ ଆମେ ଏମିତି ଗୋଟିଏ ଅଙ୍କ ଲେଖିବା, ଏଠି ମଧ୍ୟ ଲେଖାଯିବ, ଏଠି ମଧ୍ୟ ଲେଖାଯିବ, ଯେମିତି ସେଇ ଅଙ୍କର ସ୍କୋୟାର। ତାହେଲେ ଏମିତି ଗୋଟେ ଅଙ୍କ ଭାବିବା ଯେମିତି ସେ ଅଙ୍କର ସ୍କୋୟାର ବା ବର୍ଗର ଏକକ ସ୍ଥାନର ଅଙ୍କ 1 ହେବ। ତାହେଲେ ଆମେ ଜାଣିଛେ 1ର ସ୍କୋୟାର 1, ତାହେଲେ ଏକ ଘର ଅଙ୍କ 1 ପଡ଼ିବ। ତାହେଲେ ଆଉ କେଉଁ ଅଙ୍କକୁ ଦୁଇଥର ଗୁଣିଲେ ମଧ୍ୟ ଏକ ଘର ଅଙ୍କ 1 ପଡ଼ିବ? 1ର ପରମ ମିତ୍ର ହେଉଛି 9। ପରମ ମିତ୍ର କେମିତି ପାଇବା? 10ରୁ ବିୟୋଗ କଲେ ପରମ ମିତ୍ର ପାଇବା। ତାହେଲେ 1ର ପରମ ମିତ୍ର ହେଉଛି 10 ଫେଡ଼ାଣ 1 9। ତାହେଲେ ଏଠି ଯଦି 9 ଲେଖିବା, ଏଠି ବି 9 ଲେଖିବା ନା, 9 9 81, ଏକ ଘର ଅଙ୍କ 1 ପଡ଼ିବ। ତାହେଲେ ଏଇଟା 1 ହେଇପାରେ କିମ୍ବା 9 ହେଇପାରେ। ଯଦି 1 ହେବ, ତାହେଲେ ଏଠି ବି 1 ଲେଖିବାକୁ ପଡ଼ିବ। ତାହେଲେ ଇଏ 1 ଏଇ 21 ସହିତ ଗୁଣନ ହେବ। 1ରେ 21 ଗୁଣିଲେ 21, ଇଏ 261 ରହିଛି, ଇଏ ବହୁତ ସାନ ହେଇଯାଉଛି, ତେଣୁ 1 ହେବନି, 9 ହେବ। 9 ଲେଖିବା, ଏଠି ମଧ୍ୟ 9 ଲେଖିବା। 9 9 81, 1 ରଖିନେବା 8, 9 ଦୁଣ 18, 18 8 ମିଶିଲେ 26। ତାହେଲେ 261 261 ହେଲେ 0। ଅତଏବ 361ର ବର୍ଗମୂଳ plus or minus square root of 361 ସମାନ ପ୍ଲସ୍ ଅର୍ ମାଇନସ୍ 19। ବର୍ତ୍ତମାନ 784, ତାର ବର୍ଗମୂଳ ସ୍ଥିର କରିବା। ଡାହାଣ ପଟୁ ଦୁଇଟି ଅଙ୍କ ଉପରେ ଗାର, ଏଠି ଗୋଟିଏ ଅଙ୍କ ବୋଲା ତାରି ଉପରେ ଗାର ପକେଇବା। ଆଚ୍ଛା, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9। ତାହେଲେ ଏଠି ଯଦି 3, ଏଠି ଯଦି 3 ଲେଖାଯିବ, 3 3 9, ଯେଉଁଟାକି 7ରୁ ଅଧିକ ହେଇଯାଉଛି, ତେଣୁ 3 ଲେଖାଯିବ ନାହିଁ। ତାହେଲେ କେତେ ଲେଖିବା? 2। ଏଠି ମଧ୍ୟ ଲେଖିବା 2। 2 ଦୁଣେ 4, 7ରୁ 4 ଗଲେ 3, ଏ ଓହ୍ଲେଇବ ଏକାଥରକେ 84। ଆକୁ ବଢ଼େଇଲେ, ଆକୁ ବଢ଼େଇଲେ ଏଇ 2 ୟା ସହିତ ଯୋଗ ହେବ। 2ରେ 2 ଯୋଗ କଲେ 4 ହେବ। ବର୍ତ୍ତମାନ ଆମେ ଏଠି ଏମିତି ଗୋଟେ ଅଙ୍କ ଲେଖିବା ଯେମିତିକି ତାର ସ୍କୋୟାରର ଏକକ ସ୍ଥାନର ଅଙ୍କ 4 ପଡ଼ିବ। ତାହେଲେ ଆମେ ଜାଣିଛେ 2ର ସ୍କୋୟାର 4, ତାହେଲେ ଏଠି 2 ଲେଖାଯିବାର ସମ୍ଭାବନା ଅଛି। ତାହେଲେ ଏଠି ବି 2 ଲେଖିବା, ଏଠି ବି 2 ଲେଖିବା। ତାହେଲେ ଏଇ 2ରେ 42 ଗୁଣନ ହେବ। 2ରେ 42 ଗୁଣିଲେ 384ରୁ ବହୁତ ସାନ ହେଉଛି, 384 ସଙ୍ଗେ ସମାନ ହେଲା ନାହିଁ। ତେଣୁ ଏଠି 2 ଲେଖାଯିବନି। 2ର ପରମ ମିତ୍ର କିଏ? 10 ଫେଡ଼ାଣ 2 8। ତାହେଲେ 8ର ସ୍କୋୟାର ମଧ୍ୟ 64 ଅଛି, ଯାହାର ଏକକ ସ୍ଥାନର ଅଙ୍କ 4, ତେଣୁ ଏଠି 8 ହିଁ ହେବ। ତାହେଲେ ଏଠି 8 ଲେଖିବା, ଏଠି ମଧ୍ୟ 8 ଲେଖିବା। ବର୍ତ୍ତମାନ ଏ 8କୁ 48 ସହିତ ଗୁଣନ କରିବା। 8 ଅଷ୍ଟା 64, 4 ରଖିନେବ 6, 8 ଚଉ 32, 32 6 38। 384ରୁ 384 ବିୟୋଗ କଲେ 0। ଅତଏବ 784ର ବର୍ଗମୂଳ plus or minus square root of 784 ସମାନ ପ୍ଲସ୍ ଅର୍ ମାଇନସ୍ 28। ବର୍ତ୍ତମାନ 6.25ର ବର୍ଗମୂଳ ଆମେ ସ୍ଥିର କରିବା। ଯେତେବେଳେ ଦଶମିକ ସଂଖ୍ୟାର ବର୍ଗମୂଳ ସ୍ଥିର କରିବା, ସେତେବେଳେ କେମିତି ଅଙ୍କମାନଙ୍କୁ ଯୋଡ଼ା ଯୋଡ଼ା କରି ଗାର ପକାଇବା? ଦଶମିକର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଙ୍କ ଗୁଡ଼ିକ ରହିଛି, ତାକୁ କେମିତି ଗାର ପକାଯିବ? ଠିକ୍ ଦଶାଂଶ ଘରୁ ଗାର ପକାଇବା ଆରମ୍ଭ କରିବା। ଦକ୍ଷିଣ ପାର୍ଶ୍ୱରୁ ଗାର ପକାଇବାନି। ଦଶମିକର ଦକ୍ଷିଣ ପାର୍ଶ୍ୱରେ ରହିଛି ଦଶାଂଶ ଘର, ସେଇ ଦଶାଂଶ ଘରର ଅଙ୍କଠାରୁ ଗାର ପକାଇ ପକାଇ ଯିବା। ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇ ପକାଇ ଯିବା। ପୂର୍ଣ୍ଣ ସଂଖ୍ୟା ବେଳେ ଏକକ ସ୍ଥାନର ଅଙ୍କଠାରୁ ଗାର ପକାଇ ପକାଇ ଆସିବା ଦୁଇ ଦୁଇଟି ଅଙ୍କକୁ ନେଇ। କିନ୍ତୁ ଯେତେବେଳେ ଦଶମିକ ସଂଖ୍ୟା ଆସିବ, ଦଶମିକର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଙ୍କ ଗୁଡ଼ିକ ରହିଛି, ସେ ଦଶାଂଶ ସ୍ଥାନରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇ ପକାଇ ଯିବା। ତାହେଲେ ଏଇଠୁ ଗାର ପଡ଼ିଲା, ଆଉ ଏପଟକୁ ନାହିଁ, ତେଣୁ ଗାର ପକାଇବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏପଟେ ଦଶମିକର ବାମ ପାର୍ଶ୍ୱକୁ ରହିଛି ପୂର୍ଣ୍ଣ ସଂଖ୍ୟା, ତେଣୁ ୟାରି ଉପରେ ଗାର ପଡ଼ିଲା। ଏଠି 0 6 ବି ଲେଖିପାରିବା। ଯଦି ଯୋଡ଼ା କରିବାକୁ ଚାହିଁବା, ଏଠି 0 ଲେଖିଲେ ଚଳିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଜାଣିଛେ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9। 6ଠୁ ବଡ଼ ହେଇଯାଉଛି, ତେଣୁ 3 ଲେଖାଯିବ ନାହିଁ, 2 ଲେଖାଯିବ। ଏଠି ମଧ୍ୟ 2 ଲେଖାଯିବ। 2 ଦୁଣେ 4, 6ରୁ 4 ଗଲେ 2। ବର୍ତ୍ତମାନ ଏଇ 25 ଓହ୍ଲାଇବ।
ଆମର ବର୍ତ୍ତମାନ ଦଶମିକ ସିଧା ଦଶମିକ ଦିଆଯିବ ଭାଗଫଳରେ। ଆଚ୍ଛା, ଏଇ ଦୁଇ ଏଇ ଦୁଇ ସହିତ ଯୋଗ କରାଯିବ। ଦୁଇ ଦୁଇ ହେଲା 4। ବର୍ତ୍ତମାନ ଆମେ ଏମିତି ଗୋଟିଏ ଅଙ୍କ ଭାବିବା ଯାହାର ସ୍କୋୟାର ଯେତିକି ହେବ ତାର ଏକକ ସ୍ଥାନର ଅଙ୍କ 5 ହେଉଥିବ। ତାହେଲେ ଏମିତି ସେଇ ଅଙ୍କଟି ହେଉଛି କେବଳ 5, କାରଣ 5ର ସ୍କୋୟାର ହେଉଛି 25, 25ର ଏକକ ସ୍ଥାନର ଅଙ୍କ 5, ତେଣୁ ଏଇଟା 5 ହିଁ ହେବ। ଏଠି ଲେଖାଯିବ 5, ଏଠି ଲେଖାଯିବ 5। ଏଠି ଦଶମିକ ଦେବା, ଦଶମିକ ସିଧା ସବୁବେଳେ ଦଶମିକ ଦିଆଯିବ। ଆଚ୍ଛା, 5 ପଞ୍ଚା 25, 5 ରଖିନ 2, 5 20, 2 22, 225ରୁ 225 ଗଲେ 0। ତାହେଲେ ଅତଏବ 6.25ର ବର୍ଗମୂଳ ସମାନ plus or minus square root of 6.25 is equal to plus or minus 2.5। ବର୍ତ୍ତମାନ ଦେଇଛି 12.96, 12.96, ତାର ବର୍ଗମୂଳ ବାହାର କରିବା। ଏ ଦଶାଂଶ ଘରର ଅଙ୍କଠାରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇବା, ଏପଟେ ଏକକ ସ୍ଥାନର ଅଙ୍କଠାରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିବ। ସରିଗଲା। ବର୍ତ୍ତମାନ ଆମେ ଜାଣିଛେ 1ର ସ୍କୋୟାର 1, ବହୁତ ସାନ ହେଲା, 2ର ସ୍କୋୟାର 4, ସାନ ହେଉଛି, 3ର ସ୍କୋୟାର 9, ତଥାପି ସାନ ହେଲା, 4ର ସ୍କୋୟାର 16, ଏଠି ବଡ଼ ହେଇଗଲା। ତେଣୁ 4 ଆମେ ଲେଖିପାରିବା ନାହିଁ। ତାହେଲେ 4ରୁ ତାହେଲେ 4 ସ୍କୋୟାର ଲେଖିପାରିବାନି, ମାନେ ଆମେ 3 ସ୍କୋୟାର ଲେଖିବା। ତାହେଲେ ଏଠି 3, ଏଠି ମଧ୍ୟ 3, 3 ସ୍କୋୟାର ହେଉଛି 9। 12ରୁ 9 ଗଲେ 3, ଏ 96 ଓହ୍ଲାଇବ, ଏଇ 3 ଏଇ 3 ସହିତ ଯୋଗ ହେବ, 3 3 6। ଦଶମିକ ସିଧା ଦଶମିକ ଦେବା। ବର୍ତ୍ତମାନ କେଉଁ ଅଙ୍କକୁ ଦୁଇଥର ଗୁଣିଲେ ତାର ଏକକ ସ୍ଥାନର ଅଙ୍କ 6 ହେବ? ଆମେ ଜାଣିଛେ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16। ତାହେଲେ 4କୁ 4 ସହିତ ଗୁଣିଲେ ଯେଉଁ ସଂଖ୍ୟା ଆସିବ ତାର ଏକକ ସ୍ଥାନର ଅଙ୍କ 6। ତାହେଲେ ଏଠି ଯଦି 4 ଲେଖିବା, ଏଠି ବି 4 ଲେଖିବା, ଏ 4କୁ 64 ସହିତ ଗୁଣନ କରାଯିବ। ତାହେଲେ 4 ଚଉ 16, 6 ରଖିଦେବେ 1, 424 1 25, ସାନ ହେଇଯାଉଛି। ତେଣୁ 4 ହେବ ନାହିଁ, କାରଣ 6 ଚଉ 24, 39 ଠାରୁ ବହୁତ ସାନ ହେଲାଣି। 4ର ପରମ ମିତ୍ର ହେଉଛି 6, 10ରୁ 4 ଗଲେ 6। ଏଠି ବି 6 ଲେଖାଯିବ, ଏଠି ବି 6 ଲେଖାଯିବ। 6କୁ 66 ସହିତ ଗୁଣିବା, 636, 6 ରଖିନେବ 3, 636 3 39, ତାହେଲେ 6 ହିଁ ହେବ। 636, ଏଇ 6କୁ 6 ଏକ ସହିତ ଗୁଣିଲେ 36 ହେବ, 6 ରଖିନେବ 3, 636 3 39, 0। ଅତଏବ 12.96ର ବର୍ଗମୂଳ is equal to plus or minus square root of 12.96 is equal to plus or minus 3.6। 19.36, ଏହାର ବର୍ଗମୂଳ ସେମିତି ବାହାର କରିବା। ଏ ଦଶାଂଶ ସ୍ଥାନର ଅଙ୍କଠାରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇବା, ଏକକ ସ୍ଥାନର ଅଙ୍କଠାରୁ ବାମ ପାର୍ଶ୍ୱକୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇବା। ତାହେଲେ ଏଠି 19 ଉପରେ ଗାର ପଡ଼ିଲା, ଏଠି 36 ଉପରେ ଗାର ପଡ଼ିଲା। ଆମେ ଜାଣିଛେ 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25। ତାହେଲେ 5 ଲେଖିପାରିବା ନାହିଁ, 19 ଠାରୁ ବଡ଼ ହେଇଯାଉଛି। ତାହେଲେ ଆମେ ଲେଖିବା 4, 4ର ସ୍କୋୟାର ହେଉଛି 16। 19 ଠାରୁ ଛୋଟ ହେଉଥିବା ବୃହତ୍ତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 16। ସେ 16 ପାଇବାକୁ ହେଲେ ଆମେ 4, ଏଠି 4, ଏଠି 4 ଲେଖିବା। ଏଠି ଲେଖିଲେ 4, ଏଠି ଲେଖିଲେ 4, 4 ଚଉ 16, ବଳିଲା 3, ଓହ୍ଲାଇଲା 36। ଦଶମିକ ସିଧା ଦଶମିକ ଦେବା। ଏ 4କୁ ଏ 4 ସହିତ ଯୋଗ କରାଯିବ, 4 4 8। ତାହେଲେ ଏମିତି ଗୋଟିଏ ଅଙ୍କ ଭାବିବା ଯାହାର ସ୍କୋୟାରର ଏକକ ସ୍ଥାନର ଅଙ୍କ 6 ହେବ। ତାହେଲେ ଆମେ ଜାଣିଛେ 4, 4 ଚଉ 16, ଏକକ ସ୍ଥାନ ଅଙ୍କ 6 ରହୁଛି। ଏଠି ବି 4 ଲେଖାଯିବ, ଏଠି ବି 4 ଲେଖାଯିବ। ତାହେଲେ ଏଇ 4 ଏଇ 4 ସହିତ ବି ଗୁଣନ ହେବ, ଏଇ 4 ଏଇ 8 ସହିତ ବି ଗୁଣନ ହେବ। 4 ଅଷ୍ଟା 32, 33ର ପାଖାପାଖି, ତେଣୁ ଏଇଟା ହିଁ ହେବ। କାରଣ 6 ଯଦି ଲେଖିବା, ଏଠି 6 ଲେଖିବା, ଏଠି 6 ଲେଖିବା, 6ର ସ୍କୋୟାର 36, ଏକକ ସ୍ଥାନ ଅଙ୍କ 6 ପଡ଼ୁଛି। କିନ୍ତୁ ଏଇ 6କୁ ଟୋଟାଲ ଏଠି 86 ସହିତ ଗୁଣନ ହେବ, କାରଣ ଏଠି ବି 6 ଲେଖିବାକୁ ପଡ଼ିବ। 848 ହେଇଯାଉଛି, 33ରୁ ବହୁତ ଅଧିକ, ତେଣୁ କେବେ ବି 6 ପଡ଼ିବ ନାହିଁ, 4 ହିଁ ପଡ଼ିବ। ତେଣୁ ଏଠି ବି 4 ଲେଖିବା, 4 ଚଉ 16, 6 ରଖିନେବ 1, 4 ଅଷ୍ଟା 32, 32 1 33, 0। ଅତଏବ 19.36ର ବର୍ଗମୂଳ plus or minus square root of 19.36 ସମାନ ପ୍ଲସ୍ ଅର୍ ମାଇନସ୍ 4.4। 10.24, 10.24, ତାର ବର୍ଗମୂଳ କେମିତି ବାହାରିବ? ସେମିତି ଏଠି ଦୁଇଟି, ଏଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିଲା, ଏଠି ଏଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିଲା।
3 ତିରି 9, 4 ଚଉ 16, 4 ଲେଖାଯାଇପାରିବ ନାହିଁ, ତେଣୁ 3 ଲେଖାଯିବ। ଏଠି ବି 3 ଲେଖାଯିବ। 3 ତିରି 9, 10ରୁ 9 ଗଲେ 1, ଓହ୍ଲେଇଲା 24। ଏଇ 3 ଏଇ 3 ସହିତ ଯୋଗ ହେବ, 3 3 6। ତାହେଲେ ଏଠି କ'ଣ ଲେଖାଯିବ? 2ର ସ୍କୋୟାର 4, ତେଣୁ ଏଠି 2 ଲେଖାଯାଇପାରେ କିମ୍ବା 2ର ପରମ ମିତ୍ର ହେଉଛି 8। 10ରୁ 2 ଗଲା 8, ତେଣୁ 8 ବି ଲେଖାଯାଇପାରେ। ତାହେଲେ ଏଠି କେତେ ଲେଖାଯିବ? 2 ହିଁ ଲେଖାଯିବ। କାହିଁକି? ଏଠି 2 ଲେଖିଲେ ଏଠି 2 ଲେଖିବା। ଏଇ 2କୁ 62 ସହିତ ଗୁଣନ କରିବା। 2କୁ 62 ସହିତ ଗୁଣନ କଲେ 124 ହେଇଯିବ। ତେଣୁ ଏଠି ଆମେ 2 ଲେଖିବା। ଏଠି ଦଶମିକ ଦିଆଯିବ, ଦଶମିକ ସିଧା ଦଶମିକ। ଏଠି 2 ଲେଖିଲେ, ଏଠି ମଧ୍ୟ 2 ଲେଖିଲେ, 2 ଦୁଣେ 4, 212। 124ରୁ 124 ଗଲେ 0। ଅତଏବ 10.24ର ବର୍ଗମୂଳ plus or minus square root of 10.24। Square root of 10.24 କହିବା ଯାହା, 10.24ର ବର୍ଗମୂଳ କହିବା ସେ ସମାନ। ପ୍ଲସ୍ ମାଇନସ୍ କାହିଁ ଲେଖା ହେଲା? କାରଣ ଉତ୍ତର ଉଭୟ ପ୍ଲସ୍ ଓ ମାଇନସ୍ରେ ଆସିବ। ପ୍ଲସ୍ ଅର୍ ମାଇନସ୍ 3.2। 3 ନମ୍ବର ଦେଇଛି, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଏଇ ଯେମିତି ଆମେ ଭାଗକ୍ରିୟା ସାହାଯ୍ୟରେ କଲେ, ସେମିତି ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। 3 ନମ୍ବର ପ୍ରଥମ ସଂଖ୍ୟାଟି ଦେଇଛି 93,025। ଏକକ, ଏଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏକକ ସ୍ଥାନର ଅଙ୍କରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇବା। ତାହେଲେ 25 ଉପରେ ଗାର ପଡ଼ିବ, ଏ 30 ଉପରେ ଗାର ପଡ଼ିବ, ଏଟା କେବଳ 9 ଉପରେ ଗାର ପଡ଼ିବ। ଆମେ ଜାଣିଛେ 3 ତିରି 9, ତେଣୁ ଏଟା ଲେଖାଯିବ 3, ଏଠି ବି ଲେଖାଯିବ 3। 3 ତିରି 9, 9ରୁ 9 ଗଲେ 0, ଓହ୍ଲେଇବ 30। ଥରକେ ଏକ ଯୋଡ଼ା ଅଙ୍କ ଓହ୍ଲେଇବ। 11 ତଳେ 30 ଲେଖା ହେଇଛି, ତେଣୁ 30 ଓହ୍ଲେଇବ। ଏଇ 3 ଏଇ 3 ସହିତ ଯୋଗ ହେବ, 3 3 ହେଇଗଲା 6। ଏଟା ସମ୍ପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କ ଯୋଡ଼ା ଓହ୍ଲେଇଲେ ଆମେ ସେତେବେଳେ ଭାବିବା ଯେ ଏମିତି ଗୋଟିଏ ଅଙ୍କ ଯାହାର ସ୍କୋୟାରର ଏକକ ସ୍ଥାନର ଅଙ୍କ 5 ହେଉଥିବ, କିନ୍ତୁ ଏଠି ମଝି ରହିଛି, ତେଣୁ ଆମେ ସେମିତି ଭାବିବାର ଆବଶ୍ୟକତା ନାହିଁ। ଏଟା 30 ରହିଛି, ତାହେଲେ ଆମେ ଏଠି ତ ଯାହା ଲେଖିବା ଏଠି ମଧ୍ୟ ସେଇଆ ଲେଖିବା। ତାହେଲେ ପୁଣି ଏଇ ଅଙ୍କକୁ ଏଠି ଯେଉଁ ସଂଖ୍ୟା ହେବ ସେଇ ସଂଖ୍ୟା ସହିତ ଗୁଣନ କରିବ, ଯେମିତି ୟା ସହିତ ସମାନ ହେଉଥିବ ବା ତାଠାରୁ ଅଳ୍ପ ସାନ ହେଉଥିବ, ବଡ଼ ହେଇପାରିବ ନାହିଁ, ସେମିତି ଏଠି ଭାବିବା। ତାହେଲେ ଏଠି ଯଦି ମୁଁ 0 ଲେଖିଲି, ଏଠି 0 ଲେଖିବି, 0 60 ଗଲେ 0 ହେବ। ଏଠି ଯଦି ମୁଁ 1 ଲେଖିବି, ଏଠି ବି 1 ଲେଖିବି। ତାହେଲେ ଏଇ 1କୁ ଏଠି 61 ସହିତ ଗୁଣିଲେ 61 ହେଇଯାଉଛି, ଯେଉଁଟାକି 30ରୁ ଅଧିକ ହେଇଯାଉଛି, ତେଣୁ 1 ଲେଖିପାରିବା ନାହିଁ। ତାହେଲେ ଆମେ କେତେ ଲେଖିବା? 0 ହିଁ ଲେଖିବା। ତାହେଲେ ଏଠି 0 ଲେଖିଲେ ମାନେ ଏଠି 0 ଲେଖିବା। 0 60 ଗଲେ 0, 30 ବଳିଲା, ଓହ୍ଲେଇଲା 25। ଏଇ ଗୋଟେ ଯୋଡ଼ା ଅଙ୍କ ଓହ୍ଲେଇବ। ବର୍ତ୍ତମାନ 60ରେ କେତେ ଯୋଗ ହେବ? ଏଇ ଯେଉଁ ଅଙ୍କଟି ଲେଖା ହେଇଛି ସେଇ ଅଙ୍କଟି ଯୋଗ ହେବ। ତାହେଲେ 60ରେ ସେ 0 ଯୋଗ କଲେ ସେଇ 60 ହେବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କ ଯୋଉଟା ଓହ୍ଲେଇ ସାରିଛି, ତାର ଏକକ ସ୍ଥାନ ଅଙ୍କ 5 ରହିଛି। ତାହେଲେ ଏଠି ଆମେ କେତେ ଲେଖିବା ଯେମିତି ତାର ସ୍କୋୟାରର ଏକକ ସ୍ଥାନ ଅଙ୍କ 5 ରହିବ? ଆମେ ଜାଣିଛେ ସେମିତି କେବଳ ଗୋଟିଏ ମାତ୍ର ଅଙ୍କ ରହିଛି 5, 5ର ସ୍କୋୟାର 25, ଏକକ ସ୍ଥାନର ଅଙ୍କ 5 ରହିବ, ତେଣୁ ଏଠି 5 ହିଁ ଲେଖାଯିବ। 5 ପଞ୍ଚା 25, 5 ରଖିନେବ 2, 5 0 0, 0 2 ମିଶିଲେ 2, ଏ 530। ଆମେ ଏଇ 5କୁ 605 ସହିତ ଗୁଣନ କଲେ ହେଲା 3025। ଇଏ ମଧ୍ୟ ରହିଛି 3025। 3025ରୁ 3025 ବିୟୋଗ କଲେ 0। ଅତଏବ 9000, ଅତଏବ 93,025 ର ବର୍ଗମୂଳ ସମାନ plus or minus square root of 93,025 ସମାନ ପ୍ଲସ୍ ଅର୍ ମାଇନସ୍ 305। ପରବର୍ତ୍ତୀ ସଂଖ୍ୟା ଦେଇଛି 99,856। 99,856, ତାର ବର୍ଗମୂଳ କେମିତି ବାହାରିବ? ସେମିତି ଏକକ ସ୍ଥାନର ଅଙ୍କରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିବ। ଏଠି ଗୋଟିଏ ଅଙ୍କ ପଡ଼ିଲା, ତାରି ଉପରେ ଗାର ପକାଇବା। ଏଠି ତିନୋଟି ଗାର ପଡ଼ିଲା, ଅର୍ଥାତ୍ ଏଇ ସଂଖ୍ୟାଟିର ବର୍ଗମୂଳ ର ଅଙ୍କ ସଂଖ୍ୟା ହେବ 3। ନିଶ୍ଚିତ ଭାବରେ ଆମେ ଜାଣିଛେ 3 ତିରି 9, ତାହେଲେ ଏଠି ଲେଖାଯିବ 3, ଏଠି ଲେଖାଯିବ 3। 3 ତିରି 9, 9ରୁ 9 ଗଲେ 0। ଏଇ ଗାର ତଳେ ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ଓହ୍ଲେଇବ। ତାକୁ ବଢ଼େଇଲେ, ତାକୁ ବଢ଼େଇଲେ, ଏ 3 ଏଇ 3 ସହିତ ଯୋଗ ହେବ, 3 3 ଯୋଗ ହେଲେ 6। ଆଚ୍ଛା, ବର୍ତ୍ତମାନ ଏଇଟା ହେଉଛି 0 9 8, ମାନେ 98। 6 କେ 6, 6 ଦୁଣେ 12, 9ରୁ ଅଧିକ ହେଇଯାଉଛି, ତେଣୁ 2 ପଡ଼ିବ ନାହିଁ ବୋଲି ଆମେ ଜାଣିପାରୁଛୁ। କାହିଁକି? ଏଠି ଯଦି 2 ଲେଖାଯିବ, ଏଠି ବି 2 ଲେଖାଯିବ, 2ରେ 62 ଗୁଣିଲେ 98ରୁ ଅଧିକ ହେଇଯାଉଛି। ଆମେ ଜାଣିପାରୁଛୁ କେମିତି? 6 ଦୁଣେ 12 ହେଉଛି, ଏଠି 9 ରହିଛି, 6 କେ 6, 9ରୁ କମୁଛି, ତେଣୁ 1 ହିଁ ହେବ।
ଏଠି ଲେଖାଯିବ 1, ଏଠି ଲେଖାଯିବ 1। 1ରେ 61 ଗୁଣିଲେ 61। 8ରୁ 1 ଗଲେ 7, 9ରୁ 6 ଗଲେ 3, ଓହ୍ଲେଇବ 56। ବର୍ତ୍ତମାନ ଏଇ 61ରେ ଏଇ 1 ଯୋଗ ହେବ। 61ରେ 1 ଯୋଗ କଲେ 62। ସମ୍ପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କ ଯୋଡ଼ା ଓହ୍ଲେଇ ସାରିଛି। ତାହେଲେ ବର୍ତ୍ତମାନ ଆମେ ଏମିତି ଗୋଟିଏ ଅଙ୍କ ଭାବିବା ଯେମିତି ତାର ବର୍ଗର ଏକକ ସ୍ଥାନର ଅଙ୍କ 6 ରହିବ। ଆମେ ଜାଣିଛେ 4ର ସ୍କୋୟାର ହେଉଛି 16, ଏକକ ସ୍ଥାନ ଅଙ୍କ 6 ପଡ଼ୁଛି। ତେଣୁ ଏଇଟା 4 ହେଇପାରେ କିମ୍ବା 4ର ପରମ ମିତ୍ର, 10ରୁ 4 ଗଲେ 6, ତେଣୁ ତାର ପରମ ମିତ୍ର ହେଇପାରେ। ତାହେଲେ ଯଦି 4 ଲେଖାଯିବ, ତାହେଲେ ଏଠି ବି 4 ଲେଖିବା। ତାହେଲେ 4କୁ ଏଠି 4 ଲେଖିଲେ 624 ହେବ। 4କୁ 624 ସହିତ ଗୁଣନ କରାଯିବ। ତାହେଲେ ଏହି 4କୁ 600 ସହିତ ଗୁଣନ କଲେ 6 ଚଉ 2400, ଏଟା 37 ଅଛି। ତେଣୁ ଏଠି 4 ପଡ଼ିପାରେ କିମ୍ବା ଆମର 6 ପଡ଼ିପାରେ, କାରଣ 4 ଲେଖିଲେ 424 ଶହ ହେଉଛି, 37 ଶହରୁ ବହୁତ ଛୋଟ ହେଉଛି। ତେଣୁ 4 ନ ପଡ଼ି 6 ପଡ଼ିବ। ତାହେଲେ ଏଠି ଲେଖିବା 6, ଏଠି ଲେଖିବା 6। 636, 6 ରଖିନ 3, 6 ଦୁଣ 12, 3 15, 5 ରଖିନ 1, 636 1 37। ତାହେଲେ 3756ରୁ 3756 ହେଲେ 0। ଅତଏବ 99,856ର ବର୍ଗମୂଳ equal to plus or minus square root of 99,856 ସମାନ ପ୍ଲସ୍ ଅର୍ ମାଇନସ୍ 316। ତାପରେ 1,08,241, 1,08,241। ଏକକ ସ୍ଥାନରୁ ଦୁଇ ଦୁଇଟି ଅଙ୍କ ଉପରେ ଗାର ପକାଇବା। ଆଚ୍ଛା, ତାହେଲେ ଏଠି କେତେ ଲେଖିବା? 3 3 9, 4 ଚଉ 16। 4 ଲେଖିଲେ 4 ଚଉ 16 ହେଇଯାଉଛି, 10ରୁ ଅଧିକ, ତେଣୁ 4 ହେବନି, 3। 3 3 9, 10ରୁ 9 ଗଲେ 1, ଓହ୍ଲେଇବ 82। ଏଇ 3 ଏଇ 3 ସହିତ ଯୋଗ ହେବ। ତାହେଲେ 3 3 ଯୋଗ କଲେ 6। ବର୍ତ୍ତମାନ ଏଠି ଗୋଟେ ଅଙ୍କ ଲେଖିବା, ଏଠି ଯେଉଁ ଅଙ୍କ ଲେଖିବା ଏଠି ସେଇ ଅଙ୍କ ଲେଖିବା। ଆଚ୍ଛା, ଏଇଟା ହେଉଛି 18 ଅଛି। 6ରେ କେତେ ଗୁଣ 18 ହେଉଛି? 6 3 18। 3 ଲେଖାଯାଇପାରିବ ନାହିଁ। କାହିଁକି? 18 ହେଲେ ବି 3 ଲେଖାଯାଇପାରିବ ନାହିଁ, କାରଣ ଏଠି 3 ଲେଖିଲେ ହେଇଯିବ 63। 3ରେ 63 ଗୁଣନ କରିବ, 3 3 9, 318, 182ରୁ ଅଳ୍ପ ଅଧିକ ହେଇଯାଉଛି। ତେଣୁ 3 ହେବନି, ତାହେଲେ 2 ଲେଖାଯିବ। ଏଠି 2 ଲେଖାଯିବ, ଏଠି ମଧ୍ୟ 2 ଲେଖାଯିବ। ତାହେଲେ 2ରେ 62 ଗୁଣିବା, 2 ଦୁଣେ 4, 212। ତାହେଲେ 2ରୁ 4 ଯିବନି, ଧାର ଆସିଲା 12, 12ରୁ 4 ଗଲା 8, ଏଟା ହେଲା 7, 7ରୁ 2 ଗଲେ 5, 58 ହେଲା। ତାପରେ 41 ଓହ୍ଲେଇବ। ବର୍ତ୍ତମାନ ଏଇ 62ରେ ଏଇ 2 ଯୋଗ ହେବ। ତାହେଲେ 62ରେ 2 ଯୋଗ କରିବା। ତାହେଲେ ଏ ହେଲା 64। ବର୍ତ୍ତମାନ ସମ୍ପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କ ଯୋଡ଼ା ଓହ୍ଲାଇ ସାରିଛି। ତାହେଲେ ଏମିତି ଗୋଟିଏ ଅଙ୍କ ଭାବିବା ଯେମିତି ତାର ବର୍ଗର ଏକକ ସ୍ଥାନର ଅଙ୍କ 1 ରହିବ। ତାହେଲେ ସେ ହେଉଛି 1ର ସ୍କୋୟାର 1 କିମ୍ବା 9ର ସ୍କୋୟାର 81। ତେଣୁ ଏଠି 1 ଲେଖାଯାଇପାରିବ କିମ୍ବା 9। ତାହେଲେ କ'ଣ ଲେଖାଯିବ? ଯଦି 1 ଲେଖିବା, ତାହେଲେ ଏଠି ବି 1 ଲେଖାଯିବ। 1ରେ 641 ଗୁଣିଲେ 641 ହେବ, ବହୁତ କମ୍ ହେବ। ତେଣୁ ଏଠି 9 ହିଁ ଲେଖାଯିବ, କାରଣ 6 ଏଠି 9 ଲେଖିବା, 6 ନୂଆ 54, ଏଠି 58 ଅଛି ତା ପାଖାପାଖି, ତେଣୁ ଏଠି 9 ହିଁ ହେବ। 9 9 81, 1 ରଖିନେବା 8, 9 ଚଉ 36, 36 8 44, 4 ରଖିନେବା 4, 954, 54 4 ମିଶିଲା ହେବ 58 ହେଇଗଲା 329। ତାହେଲେ ଅତଏବ 1,08,241ର ବର୍ଗମୂଳ ସମାନ plus or minus square root of 1,08,241 ସମାନ ପ୍ଲସ୍ ଅର୍ ମାଇନସ୍ 329। 74,529। ତାହେଲେ ଏଠି ଗାର ପଡ଼ିବ, ଏଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିବ, କେବଳ 7 ଉପରେ ଗାର ପଡ଼ିବ। ତାହେଲେ ଆମେ ଏଠି କେତେ ଲେଖିବା? 2ର ସ୍କୋୟାର 4, 3ର ସ୍କୋୟାର 9। ତାହେଲେ 3 ଲେଖିପାରିବା ନାହିଁ, 2 ଲେଖିବା। ଏଠି ମଧ୍ୟ 2 ଲେଖାଯିବ। 2 ଦୁଣେ 4, 7ରୁ 4 ଗଲେ 3, ଓହ୍ଲାଇବ 45।
ଏଇ 2 ଏଇ 2 ସହିତ ଯୋଗ ହେବ। 2ରେ 2 ଯୋଗ କଲେ 4। ତାହେଲେ ଆମେ ଏଠି ଯେଉଁ ଅଙ୍କ ଲେଖିବା, ଏଠି ସେଇ ଅଙ୍କ ଲେଖିବା। କେତେ ଲେଖିବା? ଏଟା 34 ରହିଛି। 4 ସତା 28, 4 ଅଷ୍ଟା 32, 4 9 36, 34 ଅଧିକ ହେଇଯାଉଛି, ତେଣୁ 9 ପଡ଼ିବ ନାହିଁ। 8 ପଡ଼ିପାରେ। 4 ଅଷ୍ଟା 32, 34ରୁ କମୁଛି, 8 ପଡ଼ିପାରେ। ଯଦି 8 ଲେଖିବା, ତାହେଲେ ଏଠି ବି 8 ଲେଖିବା। ଏଇ 8କୁ ଏଇ 8 ସହିତ ଗୁଣନ କରିବା। 8 ଅଷ୍ଟା 64, 4 ରଖିନେବ 6, 8 6 8 ଚଉ 32, 32 6 38। ତାହେଲେ ଅଧିକ ହେଇଯାଉଛି, ତେଣୁ 8 ମଧ୍ୟ ହେବ ନାହିଁ। ଯଦି 7 ଲେଖିବା, ତାହେଲେ ଏଠି ବି 7 ଲେଖିବାକୁ ପଡ଼ିବ। 7 7 49, 9 ରଖିନେବ 4, 7 ଚଉ 28, 4 32, 34 ଟିକେ କମୁଛି, ତେଣୁ 7 ହିଁ ଲେଖାଯିବ। 7 7 49, 9 ରଖିନେବ 4, 7 ଚଉ 28, 4 32। 5ରୁ 9 ଯିବନି, ଧାର ଆସିବ। 15ରୁ 9 ଗଲେ 6, ଏଠି ରହିଛି 3, 3 2 ଗଲେ 1, ଓହ୍ଲାଇବ 29। ବର୍ତ୍ତମାନ ଏଇ 47 ସହିତ ଏଇ 7 ଯୋଗ କରିବା। 47ରେ 7 ଯୋଗ କଲେ 54। ତାହେଲେ ଏଠି କେତେ ଲେଖିବା ବର୍ତ୍ତମାନ? ଯଦି 3 ଲେଖିବା, ଏଠି ବି 3 ଲେଖିବା, 3 3 9। ତାହେଲେ ଏଠି 3 ଲେଖାଯାଇପାରେ କିମ୍ବା ଆଉ କେତେ ଲେଖିବାର ସମ୍ଭାବନା ରହିଛି? 3ର ପରମ ମିତ୍ର 7, 7 ଲେଖିବାର ବି ସମ୍ଭାବନା ଅଛି। ଯଦି 7 ଲେଖିବା, ତାହେଲେ ଏଠି ବି 7 ଲେଖେ। ଏଇ 7କୁ 547 ସହିତ ଗୁଣନ କରିବାକୁ ପଡ଼ିବ। ଏ 500 ସହିତ ଗୁଣନ କଲେ କେତେ ହେବ? 5 ସତା 3500। ଏଠି ରହିଛି କେବଳ 1600। ତାହେଲେ 7 ଲେଖାଯିବ ନାହିଁ, 3 ହିଁ ଲେଖାଯିବ। ତାହେଲେ ଏଠି 3 ଲେଖିବା, ଏଠି 3 ଲେଖିବା। 3 3 9, 3 ଚଉ 12, 2 ରଖିନେବ 1, 3 ପଞ୍ଚା 15, 1 16। ଇଏ ହେଲା 0। ଅତଏବ 74,529ର ବର୍ଗମୂଳ is equal to plus or minus square root of 74,529 ସମାନ ପ୍ଲସ୍ ଅର୍ ମାଇନସ୍ 273। 22,56,004, ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଗୋଟିଏ ଅଙ୍କ ଉପରେ ଗାର। ଏଟା କେତେ ଲେଖିବା? 1, 1 କେ 1। 2 ଲେଖିଲେ କ'ଣ ହେବ? 2 ଦୁଣେ 4, 2ରୁ ଅଧିକ ହେଇଯାଉଛି, ତେଣୁ 1 ଲେଖିବା। 1 କେ 1, 2ରୁ 1 ଗଲେ 1, ଓହ୍ଲାଇବ 25। ଏଇ 1କୁ ଏଇ 1 ସହିତ ଯୋଗ କରାଯିବ। 1ରେ 1 ଯୋଗ କଲେ 2। ଆଚ୍ଛା, ଏଠି ଯାହା ଲେଖିବା ଏଠି ସେଇ ଲେଖିବା। ତାହେଲେ ଏଠି କେତେ ଲେଖିବା? ଆମେ ଜାଣିଛେ 212, ଏଠି 12 ରହିଛି, ତେଣୁ 6 ପଡ଼ିବାର ସମ୍ଭାବନା ଅଛି। ଯଦି ଏଠି 6 ଲେଖାଯିବ, ତାହେଲେ ଏଠି ବି 6 ଲେଖାଯିବ। 6ରେ 26 ଗୁଣିଲେ କେତେ ହେବ? 636। 6 ରଖିନେବ 3, 6 ଦୁଣେ 12, 3 15, 12ରୁ ଅଧିକ ହେଉଛି, ତେଣୁ 6 ଲେଖାଯିବ ନାହିଁ। ତାହେଲେ କେତେ ଲେଖାଯିବ? 5। ଏଠି ଲେଖାଯିବ 5, 5 5, କାରଣ ଆମେ ଜାଣିଛେ 5ରେ 25 ଗୁଣିଲେ 125। 5 ପଚା 25, 5 ରଖିନେବ 2, 5 ଜଣ 10, 2 12। 125ରୁ 125 ହେଲେ 0, ଓହ୍ଲେଇବ 60। ଏ 25 ସହିତ ଏ 5 ଯୋଗ ହେବ। 25ରେ 5 ଯୋଗ କଲେ 30। ତାହେଲେ ଏଠି ଆମେ କେତେ ଲେଖିବା? ଏଠି ଯଦି ଆମେ 1 ଲେଖିବା, ଏଠି ବି 1 ଲେଖିବାକୁ ପଡ଼ିବ। 1ରେ 301 ଗୁଣିଲେ 301 ହେବ, 60ରୁ ଅଧିକ ହେଇଯାଉଛି, ତେଣୁ 1 ବି ଲେଖିପାରିବା ନାହିଁ। ତାହେଲେ କେତେ ଲେଖିବା? 0। ତାହେଲେ ଏଠି ବି ଲେଖିବା 0। 0ରେ 300 ଗୁଣିଲେ 0। ତାହେଲେ 60ରୁ 0 ଗଲେ 60, ଓହ୍ଲେଇବ 0 4। ଏ 300ରେ ଏଇ 0 ଯୋଗ ହେବ। 300ରେ 0 ଯୋଗ କଲେ ସେଇ 300। ତାହେଲେ ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଦକ୍ଷିଣ ପାର୍ଶ୍ୱରେ ଥିବା ଅଙ୍କ ଯୋଡ଼ା ଓହ୍ଲେଇ ସାରିଛି। ତାହେଲେ ଏଠି ଆମେ ଏମିତି ଗୋଟେ ଅଙ୍କ ଲେଖିବା ଯେମିତିକି ତାର ସ୍କୋୟାରର ଏକକ ସ୍ଥାନର ଅଙ୍କ 4 ହେବ। 2ର ସ୍କୋୟାର 4, ତେଣୁ 2 ପଡ଼ିବାର ସମ୍ଭାବନା ଅଛି। ଯଦି ଏଠି 2 ଲେଖାଯିବ, ତାହେଲେ ଏଠି 2 ଲେଖାଯିବ। ଏ 2କୁ ତାହେଲେ ଏଠି 2 ଲେଖିଲେ ଇଏ ହେଇଯିବ କେତେ? 3002। 2ରେ 3002 ଗୁଣିଆ, 2ରେ କେବଳ 3000 ଗୁଣିଲେ ହେଉଛି 6000। ଏଠି ବି ରହିଛି 6000, ତେଣୁ 2 ହେବ। 2ର ପରମ ମିତ୍ର 8 ହେବ ନାହିଁ, କାରଣ 8 ହେଲେ ଇଏ 6004ରୁ ବହୁତ ଅଧିକ ହେଇଯିବ। 8ରେ ଯେତେବେଳେ 3008 ଗୁଣନ କରିବା, ଏଟା ବହୁତ ଅଧିକ ହେଇଯିବ, ତେଣୁ ଆମର 2 ହେବ। ଏଠି 2, ଏଠି 2, 2 ଦୁଣେ 4, 2 0 0, 2 0 0, 2 3 6 ହେଲା 0। ଅତଏବ 22,56,004ର ବର୍ଗମୂଳ ସମାନ plus or minus square root of 22,56,004 ସମାନ ପ୍ଲସ୍ ଅର୍ ମାଇନସ୍ 1502। ତାପରେ ଗୋଟିଏ ସଂଖ୍ୟା ଦେଇଛି 18,79,641।
18,79,641। ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଦୁଇଟି ଅଙ୍କ ଉପରେ ଗାର, ଏଇ ଗୋଟିଏ ଅଙ୍କ ଉପରେ ଗାର। ଏଠାରେ 1 କେ 1, 1ରୁ 1 ଗଲେ 0, ଓହ୍ଲେଇବ 87। ଏଇ ଏକକୁ ଏଇ ଏକ ସହିତ ଯୋଗ କରାଯିବ, 1 1 2। ଆଚ୍ଛା, ଏଠି 87 ରହିଛି, ଆମେ ଜାଣିଛେ 2 ଚଉ 8, ତାହେଲେ 4 ପଡ଼ିବାର ସମ୍ଭାବନା ରହିଛି। ତାହେଲେ ଏଠି ଯଦି 4 ଲେଖାଯିବ, ତାହେଲେ ଏଠି 4 ଲେଖାଯିବ। 4 ଚଉ 16, କାରଣ 4ରେ 24 ଗୁଣନ କରାଯିବ। 4 ଚଉ 16, 6 ରଖିନ 1, 4 ଦୁଣ 8, 1 9। ତାହେଲେ 8 ତଳେ 9 ପଡ଼ୁଛି, ଅଧିକ ହେଇଯାଉଛି, ତେଣୁ 4 ଲେଖାଯିବନି, 3 ଲେଖାଯିବ। ଏଠି ମଧ୍ୟ 3 ଲେଖିବା। 3 ତିରି 9, 3 ଦୁଣେ 6। 7ରୁ 9 ଯିବନି, ଧାର ଆସିଲା। 17ରୁ 9 ଗଲା 8, ଏଠି ରହିଲା 7, 7ରୁ 6 ଗଲେ 1। ଓହ୍ଲେଇବ। ଏଇ ଯେଉଁ ଗାର ରହିଛି, ସେ ଗାର ତଳେ ଯେଉଁ ସଂଖ୍ୟା ରହିଛି, ସେଇ ସଂଖ୍ୟାକୁ ଆମେ ଓହ୍ଲେଇବା। 96 ଓହ୍ଲେଇଲା। ବର୍ତ୍ତମାନ 23 ସହିତ ଏଇ 3 ଯୋଗ କରିବା। 23ରେ 3 ଯୋଗ କଲେ 26। ତାହେଲେ ଏଟା ଆମର କେତେ? 2 ନୂଆ 18, ଏଟା 18 ରହିଛି, 9 କେବେ ପଡ଼ିବ ନାହିଁ, କାରଣ ଏଠି ବି 9 ଲେଖାଯିବ, ଏଠି ବି 9 ଲେଖାଯିବ। ଏ 9କୁ 269 ସହିତ ଗୁଣିଲେ ୟାଠୁ ଅଧିକ ହେଇଯିବ, ତେଣୁ 9 ପଡ଼ିବ ନାହିଁ। 8 ପଡ଼ିବାର ସମ୍ଭାବନା ରହିଛି। ଯଦି 8 ଲେଖିବା, ତାହେଲେ ଏଠି ବି 8 ଲେଖିବାକୁ ପଡ଼ିବ। 8 ଅଷ୍ଟା 64, 4 9 6, 848, 48 6 54, 4 9 5, 8 ଦୁଣ 16, 5 21, ଅଧିକ ହେଇଯାଉଛି, 8 ହେବ ନାହିଁ, ତାହେଲେ 7 ହେବ। 7 7 49, 9 9 4, 742 4 46, 6 9 4, 7 ଦୁଣ 14, 4 18। ତାହେଲେ 6ରୁ 9 ଯିବନି, ଧାର ଆସିଲା 16, 16ରୁ 9 ଗଲେ 7, ଏଠି ରହିଛି 8, 8ରୁ 6 ଗଲେ 2। ବର୍ତ୍ତମାନ 41 ଓହ୍ଲେଇବ। ଏଇ 267 ସହିତ ଏଇ 7 ଯୋଗ ହେବ। ଏଇ 7 7 14, 4 9 1, 6 1 7, ଏ 2, ତାହେଲେ 267 ମିଶାଣ 7 ହେଲା 274। ବର୍ତ୍ତମାନ ଏଟା ଅଛି 274, ଇଏ ଅଛି 2741। ତାହେଲେ ଯାହା ଜଣାପଡ଼ୁଛି, ଏଠି 1 ଲେଖିଦେଲେ ହେବ, ଏଠି ବି 1 ଲେଖାଯିବ, ଏଠି ବି 1 ଲେଖାଯିବ। ତାହେଲେ 1କୁ 2741 ସହିତ ଗୁଣନ କଲେ ହେଇଯିବ 2741, ହେଇଗଲା 0। ଅତଏବ 18,79,641ର ବର୍ଗମୂଳ is equal to plus or minus square root of 18,79,641 is equal to plus or minus 1371। 53,361 ତାର ବର୍ଗମୂଳ ବାହାର କରିବା। ତାହେଲେ ଏଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିବ, ଏଇ ଦୁଇଟି ଅଙ୍କ ଉପରେ ଗାର ପଡ଼ିବ, ଏଇ ଗୋଟିଏ ଅଙ୍କ ଉପରେ ଗାର ପଡ଼ିବ। ତାହେଲେ ଏଠି କେତେ ଲେଖିବା? 2 ଲେଖିବା, କାରଣ 2ର ସ୍କୋୟାର ହେଉଛି 4, 3ର ସ୍କୋୟାର 9, ଅଧିକ ହେଇଯାଉଛି। ତ ଏଠି ଲେଖିବା 2, ଏଠି ଲେଖିବା 2। 2 ଦୁଣେ 4, 5ରୁ 4 ଗଲେ 1, ଓହ୍ଲେଇଲା 33। ବର୍ତ୍ତମାନ ଏଇ 2 ଏଇ 2 ସହିତ ଯୋଗ ହେବ। ତାହେଲେ 2ରେ 2 ଯୋଗ କଲେ 4। ତାହେଲେ ଆମେ ଜାଣୁ 4 କେ 4, 4 ଦୁଣ 8, 4 ତିରି 12, ଏଠି 13 ରହିଛି, ତେଣୁ 3 ପଡ଼ିବାର ସମ୍ଭାବନା ଅଛି। ଯଦି 3 ଲେଖିବା, ଏଠି ବି 3 ଲେଖିବା। 3କୁ 43 ସହିତ ଗୁଣିଲେ 3 ତିରି 9, 3 ଚଉ 12, କମୁଛି, ହେଇଯିବ। 4 କେବେ ଲେଖି ହେବ ନାହିଁ, କାହିଁକି? କାରଣ 4 ଚଉ 16, ଏଟା 13ରୁ ଅଧିକ ହେଇଯାଉଛି। 3, ଏଠି ମଧ୍ୟ 3, 3 ତିରି 9, 3 ଚଉ 12, 3ରୁ 9 ଯିବନି, ଧାର ଆସିବ 13, 13ରୁ 9 ଗଲେ 4, ଏଠି ଅଛି 2, 2 2 ଗଲେ 0, 1 1 ଗଲେ 0। ତାମାନେ 133ରୁ ଯଦି 129 ବିୟୋଗ କରିବା, ଆମର ବିୟୋଗ ଫଳ ଆସିବ 4। ତାପରେ ଏଇ ଗାର ତଳେ ଯେଉଁ ସଂଖ୍ୟା ରହିଛି, ସେଇ ସଂଖ୍ୟାଟି ଓହ୍ଲେଇବ। ବର୍ତ୍ତମାନ 43 ସହିତ କେତେ ଯୋଗ ହେବ? ଏଇ 3 ଯୋଗ ହେବ। 43ରେ 3 ଯୋଗ କଲେ 46। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ଯୋଉଟା ଓହ୍ଲେଇ ସାରିଛି, ତାହେଲେ ଆମେ କେତେ ଲେଖିବା? ଏଠି ଯାହା ଲେଖିବା, ଏଠି ସେୟା ଲେଖିବା। ତାହେଲେ ଏମିତି ଗୋଟେ ଅଙ୍କ ଭାବିବା ଯେମିତିକି ତାର ବର୍ଗର ଏକକ ସ୍ଥାନ ଅଙ୍କ 1 ରହିବ। ଏଠି 46 ଅଛି, ଏଠି 46ର ଡାହାଣ ପଟେ 1 ଲେଖାଯାଇଛି, ତାହେଲେ ଏଠି 1 ହିଁ ଲେଖାଯିବ। ଏଠି ବି 1 ଲେଖିବା। 1ରେ 461 ଗୁଣିଲେ ସେଇ 461, 461ରୁ 461 ଗଲେ 0। ଅତଏବ 53,361ର ବର୍ଗମୂଳ କେତେ? Plus or minus square root of 53,361 Is equal to plus or minus 231।